ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରିତିକା ଲାଇଫଷ୍ଟାଇଲ୍ରେ। କେନ୍ତା ଅଛ ଆପଣମାନେ? ଆଶା କରୁଛି ମା ସମଲେଇ କୃପା ସମସ୍ତେ ଭଲ ଥିବ, ମୁଇଁ ବି ଭଲ ଅଛେ। ଆଉ ଏଇଟା ହଉଛେ, ଆପଣମାନେ ଏଇଟା ଭାବୁଥିବେ କି ମୁଇଁ ବହୁତ ଦିନ ବାଦ ଆଉଛେ କ୍ୟାମେରା ସାମ୍ନାରେ, ଯେନ୍ଟାକି ଭିଡ଼ିଓ ବନଉଛେ। ଆଉ ମୁଇଁ କାଁଥିଲି ନା ବନଉଥିଲି, ମୁଇଁ ଆପଣଙ୍କୁ କହୁଛେ। ଦେଖୁନ୍, ମୁଇଁ କିନି ମୋର୍ ଝିଅର ଏକ୍ଜାମ୍ ଥିଲା, ଯେନ୍ଟାକି ତାମାନେ ହାଫେଲି ଏକ୍ଜାମ୍ ଦଉଥିଲା। ତ ସେଥିର୍ଲାଗି ମୁଇଁ ଟିକେ ବିଜି ରହିଯାଉଥିଲି, ତାର୍ ପଢ଼ାପଢ଼ିରେ ଧ୍ୟାନ ଦଉଥିଲି। ଆଉ ମୁଇଁ ଟିକେ ଭିଡ଼ିଓ ବନାଲେ ବି ତାମାନେ ବି ଇଆଡ଼େ ବେଶୀ ଧ୍ୟାନ ପଲେଇ ଆସୁଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ଗୁଡ଼ା ବି ନାଇଁ ବନଉଥାଇ ଆଉ କିଛି ନାଇଁ ବି କରୁଥାଇ। ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ଆଉ ମୋର୍ ମୋବାଇଲ୍ ଟିକେ ବିଜି ରହିଯାଉଥିଲା, କାଁଥିଲେ କି ତାମାନେ ନେଟ୍ ବେଶୀ ଚଲଉଥିଲା, ଯେନ୍ଟା ତାକେ ନାଇଁ ଜାନୁଥିଲା ବେଲେ ଗୁଗୁଲ୍ ସର୍ଚ୍ଚ ମାରୁଥିଲା, ଯେନ୍ଟା ନାଇଁ ଜାନୁଥିଲା ବେଲେ ତାର୍ ମ୍ୟାମ୍ମାନଙ୍କୁ ବି ଫୋନ୍ କରିକରି ସବୁ ଡାଉଟ୍ କ୍ଲିୟର୍ କରୁଥିଲା। ତ ସେଥିର୍ଲାଗି ମୋର୍ ମୋବାଇଲ୍ ଟିକେ ବିଜି ରହିଯାଉଥିଲା। ତ ସେଥିର୍ଲାଗି ମୁଇଁ ଏତେ ଦିନ ତ ବି ଭିଡ଼ିଓ ନାଇଁ ବନଉଥାଇ, ସେଥିର୍ଲାଗି ମୁଇଁ ଦିଲ୍ ସେ ମୁଇଁ ଭୁଲ୍ ମାଗୁଛେଁ, ସରି। ଆଉ ଭାବୁଥିବେ ଏଇଟା ମୁଇଁ କେନ୍ ଜାଗାରେ ଆସିଛେଁ। ଏଇଟା ହଉଛେ ମୋର୍ ମା ଘର, ସରି, ମୋର୍ ମାର ମା ଘର୍, ଆଉ ଏଇଟା ମୋର୍ ମାମୁଁ ଘର୍। ଆଉ ମାମୁଁ ଘର୍ ଆଉ ଇନୁ କିନି ମୋର୍ ମା ଛୁଆ ଦିନ କଟିଛେ, ଆଉ ଆମର୍ ମାନଙ୍କର୍ ବି ପୁରା ଛୁଆ ପିଲା ଦିନ କଟିଛେ। ଏଇ ଜାଗା ମତେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଏବେ ଟିକେ ଟିକେ ମାଉସୀ ଯେନ୍ଟା ଇମ୍ପ୍ରୁଭ୍ କରିଛେ, ପୁରା ଘର୍ ବନେଇଛେ। ଆଉ ଆଘ କିନି ଝୁପଡ଼ି ଘର୍ ଟାଇପ୍ର ଥିଲା। ଅଜା ଚାକିରି କରୁଥିଲେ, ବାକି ଘର୍ ଠିକ୍ ସେ ବନେଇ ନାଇଁ ପାରୁଥାଇ। ଆଉ ଏଇଟା ଯାହା ବି ବନେଇଛେ, ମୋର୍ ମାଉସୀ କୃପାରେ ସବୁ ହେଇଛେ। ଆଉ ମୋର୍ ମାଉସୀର ମା ଘର୍, ମୋର୍ ମାଉସୀର ଶାଶୁଘର ହଉଛେ ଭୋଇପାଲି, ଯେନ୍ଟାକି ମାନେଶ୍ୱର ଆଡ଼େ ଅଛେ। ଆଉ ଇଟା ଯେନ୍ଟାକି ଅଛୁଁ ବେଲେ କିନି ମାଉସୀଟା ଘର୍ ଜୁଆଇଁ ରହିଯାଇଛେ, ଯେନ୍ଟାକି ଆମେ ତାଙ୍କୁ ଆନି କହିଛୁଁ, ରଖିଛୁଁ ଇନୁ। ଆଉ ମାର ଭାଇ ନାଇନ କିନି, ମା ଦୁଇଟା ଭଉଣୀ ଖାଲି, ଯେନ୍ଟାକି ମୋର୍ ମା ବଡ଼୍, ତାପରେ ମୋର୍ ମାଉସୀ। ଆଉ ଅଜା ବେଲେ କିନି ଛୁଆ ବେଲୁ ମୁଇଁ ଯେନ୍ତା ଛୋଟେ ଥିଲି, ଏତେ ସୋର୍ ନାଇନ, ଟିକେ ଟିକେ ସ୍ଲାଇଟ୍ ସୋର୍ ପଡୁଛେ ଯେ ମା ଅଜାର ଡେଥ୍ ହେଇଗଲା, ଯେନ୍ଟାକି ମୁଇଁ ବହୁତ ଛୋଟ୍ ଥିଲି ଆଉ ଖରାପ ହେଇଗଲେ। ଆଉ ମାଉସୀ ବି ମ୍ୟାରେଜ୍ ନାଇଁ କରିଥାଇ ହେ ଟାଇମ୍ରେ। ଆଉ ମାଉସୀ ଯେତେବେଲେ ମ୍ୟାରେଜ୍ କଲେ, ମୋର୍ ମା ହିଁ ତାଙ୍କୁ ବିହା କରିଦେଇଛନ୍, ବିହା କରେଇଛନ୍। ଆଉ ହେନୁ 2 ବରଷ ରହିଲେ ବେଲେ ମା ତାକର୍ ଶାଶୁ ଘରେ ଆଉ ମା ଯେନ୍ଟା ଆଈ ମୋର୍ ଥିଲେ, ସେଟା ଏକ୍ଲା ହେଇଯାଉଥିଲେ ବୋଲିକରି ମାଉସୀ ଇନୁ ଆସିକି ରହିଗଲେ ଆଉ ମା ଆଈକେ ନିଜେ ଦେଖଭାଲ୍ କଲେ। ତ ଦେଖଭାଲ୍ କରିଥିଲେ, ସେଥିର୍ଲାଗି ଆଈ ଇନୁ ରହିଗଲେ। ସେଥିର୍ଲାଗି ଏଇଟା ମା ଘର୍ ବି ମାମୁଁ ଘର୍ ବି କୁହା ନାଇଁ ଯାଏ କି ମାଉସୀ ଘର୍, ଆମେ ଯେନ୍ଟା ମନ୍ ଲାଗ୍ସି ସେଟା କହେସୁଁ। ଆଉ ମାଉସୀ ଯେନ୍ଟା କି କେନ୍ସି ଜିନିଷ୍ର କମି ନାଇଁ କରେ, ମା ପୁରା ଦି ଭଉଣିଆ ପୁରା ବହୁତ ବଢ଼ିଆ ରହେସନ୍, ଭଲ୍ ଲାଗ୍ସି ମତେ। ଆଉ ଇଟା ମୋର୍ ମାଉସୀ ବି ବହୁତ ଦିଲଦାର ମଣିଷଟେ। ତ ଯୋଉ ଗୋଟେ ସାଉଣ୍ଡ ହଉଛେ, ମନ୍ଦିର ଅଛେ ତ, ଆଉ ଆପଣଙ୍କୁ ବତାମି ଆମର ଇନୁ ମୋର୍ ମାମୁଁ ଘର ଖାସ୍ କାଣା ବେଶୀ ଭଲ୍ ଲାଗ୍ସି ଯେ। ତ ଇଟା ହଉଛେ ମୋର୍ ମାଉସୀର ଘର୍, ଯେନ୍ଟା କି ମୋର୍ ମାମୁଁ ଘର୍। ମାମୁଁ ମାଉସୀ ଦୁଇଟା ଗୁଟେ। ଆଉ ମାଉସୀ କିନି ବହୁତ ବଢ଼ିଆ, ବହୁତ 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 ବଢ଼ିଆଟେ ପୁରା। ଯେତେ ବି କହବ ନା ସେତେ ବି କମ୍ ହେଇଯିବା, କାହିଁକି ମାଉସୀ କିନି ସବୁଥିର ପୁରା କରସି, ଯେନ୍ଟାକି ମାମୁଁ ଯେନ୍ ଜିନିଷ୍ କରବାର୍ କଥା ସେଟା ମାଉସୀ କରସି। ଆଉ ଯେନ୍ତା ଦଶହରା ମାସ ହେଲେ ଯେନ୍ତା କି ଡାକସନ୍ ଝି ବେଟି ମାନଙ୍କୁ, ମାଉସୀ ତାର୍ ଆମକୁ ମାନଙ୍କୁ ଡାକସି। ଆଉ ମୋର୍ ଘର୍ କିନି ଆଉ ମାଉସୀ, ମୋର୍ ଘର୍ ଆଉ ମୋର୍ ମାମୁଁ ଘରଟା ପୁରା ହେତ୍କି ଦୁରିଆ ନାଇଁ, 15 ମିନିଟ୍ର ରାସ୍ତା ଏ। ମନ୍ ଚାହିଁଲେ ଆସି, ମନ୍ ଚାହିଁଲେ ଯାଏସି। ଆଉ ବହୁତ ଦିନର୍ ବାଦ ମୁଇଁ ଇଟା ଆଇଛେଁ। ଆଉ ବହୁତ ଦିନର୍ ବାଦ ବେଲେ କିନି ମୋର୍ ଆଈ ଯେତେବେଲେ ଥିଲା ନା, ମୁଇଁ ମନ୍ ଚାହିଁଲେ ପଲେଇ ଆଉଥିଲି। ମୋର୍ ଆଈକେ ନୁରା ଲାଗୁଥିଲା ବେଲେ ଭାଗି ଆଉଥିଲି। ଆଉ ମୋର୍ ଆଈ ବି ବହୁତ ବଢ଼ିଆଟେ ଥିଲା, ବହୁତ ଭଲ୍ ଲାଗୁଥିଲା ମୋର୍ ଆଈକେ ବି ଦେଖବାର୍ ଲାଗି, ତାର୍ କଥାବାର୍ତ୍ତା ଶୁନବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। କିନ୍ତୁ ମୋର୍ ଆଈ ପଲେଇଗଲା, ମୋର୍ ଆଈ ଯେତେବେଲେ ଖରାପ ହେଇଗଲେ, ମୋର୍ ଆଈ ମରବାର୍ ଇହାଦେ 2 ବରଷ ହେଇଗଲାନ। ଆଉ ତ ସେ ଜାଗା ମାନଙ୍କୁ ନା ମତେ ବହୁତ ସୋର୍ ପଡ଼୍ସି, ବହୁତ ଇମୋସନାଲ୍ ହେଇଯାଏସି, ପୁରା ଏକ୍ଲିଆ ଏକ୍ଲିଆ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି କିନି ମତେ କି ଆସ୍ବା ଆସ୍ବା ଲାଗି ଭଲ୍ ନାଇଁ ଲାଗେ। ତ ମାଉସୀ ଏଥର ମନ୍ ଦୁଃଖ କଲା, କହେଲା କି ତୋର୍ ଆଈ ମରିଗଲା ଯେ କାହିଁ ଆସ୍ବ ବୋଲିକରି। ତ ସେଥିର୍ଲାଗି ବହୁତ ଦିନର୍ ବାଦ ମୁଇଁ ଆଇଛେଁ। ଆଉ ହେନ୍ତା ଆସେଁ, ପୁରା ଆସେଁ, 5 ମିନିଟ୍ 10 ମିନିଟ୍ ରହିଯାଏଁ, ଆଉ ରହିଯାଏଁ, ପଲେଇଯାଏଁ। ଆଉ ଇଟା ବେଲେ କିନି ବହୁତ ଦିନ ବହୁତ ଦିନର୍ ବାଦ ଆଇଛେ, ଯେନ୍ଟାକି ମୁଇଁ ରହି ଅଛେଁ ଇଆଡ଼େ 2 ଦିନ ହେଲାନ ମୁଇଁ ଇନୁ ଅଛେଁ। ଆଉ ମୁଇଁ ଇଟା ମହାଲୟା ଦିନେ ହିଁ ଆଇଛେଁ, ଆଉ ମହାଲୟା ଦିନେ ଆଇଛେଁ। ଆଉ କିନି ଟିକେ କାମ ବି ଥିଲା ଘରର୍, ମତଲବ କାମ ଥିଲା ବେଲେ ସେଥିର୍ଲାଗି ମୁଇଁ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ନାଇଁ ପାରୁଥାଇ। ଆଉ ସେଥିର୍ଲାଗି ଯେନ୍ଟା ବି ବନଉଥିଲି, ଅପଲୋଡ଼ କରବାର୍ ଲାଗି ବି ଟାଇମ୍ ନାଇଁ ମିଲୁଥାଇ, ସେଥିର୍ଲାଗି ମୁଇଁ ଟିକେ ଅପଲୋଡ଼ ବି ଲେଟ୍ କଲି। ଯେନ୍ଟାକି ଦେଖୁନ୍, ଆପଣଙ୍କୁ କହେମି, ଦଶହରା ମାସ ବେଲେ ଦେଖୁନ୍ ପୁରା ଆମର୍ ଇ ଜାଗା ନା ପୁରା ପୁରା ଗଜଗଜେଇ ଯାଏସି, ପୁରା ବହୁତ ବଢ଼ିଆ ଲାଗ୍ସି ଜାଗା। ଆଉ ଇନୁ ଯେନ୍ ସମଲେଇ ମନ୍ଦିରଟେ ଅଛେ, ସେ ସମଲେଇ ମନ୍ଦିରେ କିନି ତାର୍ ଢୋଲ୍ ନିଶାନ୍ ଶୁନବାର୍ ଲାଗି, ସବୁବେଳେ ଗାନା ଫାନା ବାଜବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଜାଗା। ତ।
ତ ମୁଇଁ ଆପଣଙ୍କୁ ନିଶ୍ଚୟ ଦେଖାମି ଆମର୍ ଇନ ସମଲେଇ ମନ୍ଦିର। ଆଉ ଆପଣଙ୍କୁ ମୋର୍ ମା ଘର, ମୋର୍ ଶାଶୁ ଘର ପାଖେ ଯେନ୍ଟା ବଡ଼ ସମଲେଇ ମନ୍ଦିର ଅଛେ, ମୁଇଁ ସେ ଜାଗା ସେ ନଟା ବି ଦେଖାମି। ସେ ନଟା କିନି ବାହାର ଟିକେ ନାଇଁ ଦେଖେଇ ପାରି, କାହିଁକି ପୁଲିସ ଗାର୍ଡ଼ ମାନେ ବହୁତେ ଥିଲେ, ତ ସେଥିର୍ଲାଗି ଟିକେ ନାଇଁ ଦେଖେଇ ଆଉ ନାଇଁ ଦେଖେଇ ପାରେ। ଆଉ ଇନଟା ବେଲେ ବି ପୁରା ଦେଖେଇଦେମି। ତ ଚାଲୁନ୍ ଦେଖ୍ମା। ଆଉ ଏଇଟା ହଉଛି ଆମର୍ ସମଲେଇ ମନ୍ଦିର, ଆମର୍ ବଡ଼ ସମଲେଇ ମନ୍ଦିର, ଯେନ୍ଟାକି ଆଳତି ହଉଛି ଦୁଆରମୁଖୀ ଦିନେ ଦିନେ, ମହାଳୟା ଦିନେ। ତ ଇନୁ ବେଲେ କିନି ଆମେ ଏଠି ଯାଇଥିଲୁ, ବାକି କିନି ବାହାରେ ନା ବହୁତ ବହୁତ ବେଲେ ଦିନ ବେଲେ ଟିକେ ଭିଡ଼ ନାଇଁ ଥି, ରାତ୍ରି ବେଲେ ବହୁତ ଭିଡ଼ ଥିଲେ, ତ ସେଥିଲାଗି ଆମେ ରାତ୍ରି ବେଲେ ନାଇଁ ଯାଇ ଆଉ ଦିନ ବେଲେ ଆମେ ଏଇଟା ଯାଇଥିଲୁ। ଆଉ ଏଇଟା ଯେତେବେଳେ ଯାଇଥିଲୁ ପୁରା ଆଳତି ହଉଥିଲା। ଆଉ ଇ ବର୍ଷ ବେଲେ ଟିକେ କମ୍ ଭିଡ଼ ଥିଲା, ଆଉ ରାତ୍ରି ବେଲେ ପୁରା ଜୋରସୋର ଭିଡ଼ ଥିଲା, ସେଥିଲାଗି ଆମେ ରାତି ନାଇଁ ଯାଇ। ଆଉ ଏଇଟା ହଉଛି ଆମର୍ ସାକ୍ଷୀପଡ଼ା, ମୋର୍ ମାମୁଁ ଘର। ଆଉ ଏଇଟା ଦିନ ବେଲି ଆମେ ଏଇଟା ଯାଇକି ଟିକେ ସୁଟିଂ କରିଦେଇଛେ, ଭିଡ଼ିଓ କରିଦେଇଛେ। ଦେଖୁନ୍, ଏଇଟା ଆମର ସମଲେଇ ମନ୍ଦିର। ଆଉ ଭିତର ଟିକେ ଯିବୁରେ ବେଲି ବେଲେ ଆମ ନିନିକେ ବେଲେ ନାଇଁ ପାଇଲା, ଡର ଲାଗ୍ସି ନା ବଜା ନିଶାନ ଲାଗିଲେ ତାହାକେ ତ ବହୁତ ଲାଗ୍ସି ଛାତି। ଆଉ ଏଇଟା ହଉଛି ରାତି ବେଲେ ଆଳତି ଦଉଥିଲେ, ଆଉ ତାମାନେ ଫୁକା ଫୁକା ଫୁଟେଇ କରି ବହୁତ ବଢ଼ିଆ କରୁଥିଲେ। ଆଉ ଏଇଟା ଇ ମନ୍ଦିର ନା ପୁରା ରୋଡ଼ ପଏଣ୍ଟରେ ଅଛେ, ଯେନ୍ଟାକି ଗାଡ଼ି ମଟର ବେଶୀ ଆନା ଜାନା ହଉଛେ, ସେଥିର୍ଲାଗି ଦର୍ଶନ, ମାଆଙ୍କର ଦର୍ଶନ ହେଲା ବେଲକେ କିନି ବହୁତ ଗାଡ଼ି ମାନେ ଅଟକି ଉଠା ଦଉଥିଲେ, ତ ଟିକେ ଦର୍ଶନ ଭଲସେ ନାଇଁ ହଉଥି। ଆଉ ଏଇଟା ନିନି ବେଲେ କିନି ବାହାରେ ଟିକେ ଭିଡ଼ିଓ କରୁଥିଲା ଯେନ୍ଟାକି। ଆଉ ମୁଇଁ ମନ୍ଦିରକେ ପଲେଇ ଯାଇଥିଲି